ଥରେ ଜଣେ ସ୍କୁଲ ଇନ୍ସପେକ୍ଟର ବା ପରିଦର୍ଶକ ବିଦ୍ୟାଳୟ ପରିଦର୍ଶନ କରିବାକୁ ଯାଇଥାନ୍ତି। ଗୋଟିଏ ବିଦ୍ୟାଳୟରେ ପହଞ୍ଚି ସେ କ୍ଲାସ୍ ସବୁ ଦେଖୁଥାନ୍ତି। ଗୋଟିଏ କ୍ଲାସ୍ରେ ଜଣେ ବୟସ୍କ ଶିକ୍ଷକ ପାଠ ପଢ଼ାଉଥିଲେ। ଶିକ୍ଷକ ଜଣକ କହୁଥିଲେ, "ପିଲାମାନେ, ଏଇ ଯେଉଁ ସୂର୍ଯ୍ୟ ଦେଖୁଛ, ଏ ସୂର୍ଯ୍ୟ କ'ଣ ହେଉଛି ନା ପ୍ରତିଦିନ ଆମ ପୃଥିବୀ ଚାରିପଟେ ଘୁରୁଛି।" ଏ କଥା ଶୁଣି ସ୍କୁଲ ଇନ୍ସପେକ୍ଟର ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସେ କ୍ଲାସ୍କୁ ପଶିଯାଇ ଶିକ୍ଷକଙ୍କୁ ପଚାରିଲେ, "ଆଚ୍ଛା ସାର୍, ଆପଣ ଏମିତି ଭୁଲ ତଥ୍ୟ କାହିଁକି ପିଲାମାନଙ୍କୁ ଦେଉଛନ୍ତି? ପୃଥିବୀ ଚାରିପଟେ ସୂର୍ଯ୍ୟ ଘୁରୁଛି ନା ସୂର୍ଯ୍ୟ ଚାରିପଟେ ପୃଥିବୀ ଘୁରୁଛି, ଆପଣ ଏତିକି ଜାଣିନାହାନ୍ତି?" ଶିକ୍ଷକ ଜଣକ କହିଲେ, "ସାର୍, 6 ମାସ ତଳେ ମୁଁ ପିଲାଙ୍କୁ ପଢ଼ଉଥିଲି ସୂର୍ଯ୍ୟ ଚାରିପଟେ ପୃଥିବୀ ଘୁରୁଛି, କିନ୍ତୁ ଆଜି କହୁଛି ପୃଥିବୀ ଚାରିପଟେ ସୂର୍ଯ୍ୟ ଘୁରୁଛି। 6 ମାସ ହେଲାଣି ମୋର ବକେୟା ଦରମା ମିଳୁନି କି ଏରିୟର ବି ମିଳୁନି। ଇନ୍ସପେକ୍ଟର ଅଫିସ ଆଉ ଉପର ଅଫିସକୁ ଦୌଡ଼ି ଦୌଡ଼ି ମୋ ଗୋଡ଼ରୁ ଚପଲ ଛିଡ଼ିଗଲାଣି। କ'ଣ କରିବି? ଆଉ 6 ମାସ ଅପେକ୍ଷା କରିବି। ଯଦି କିଛି ନ ମିଳିଲା, ତାହେଲେ ସୂର୍ଯ୍ୟ ଘୁରିବନି କି ପୃଥିବୀ ଘୁରିବନି, ଉଭୟଙ୍କୁ ବନ୍ଦ କରିଦେବି।" ଏ କଥା ଶୁଣି ପରିଦର୍ଶକ ଜଣକ ଶିକ୍ଷକଙ୍କୁ ଆଶ୍ଚର୍ଯ୍ୟ ଭାବେ ଚାହିଁ ରହିଲେ।